6 ଗୁଣା ବିକାଶ ନା, 60 ଲକ୍ଷ କୋଟି ଟଙ୍କା ଲୋନ୍ ଗଲେଣି। ବର୍ତ୍ତମାନ ଆଗକୁ ଦେଖ, ଓଡ଼ିଶା ବନ୍ଧା ପଡ଼ିବ, ଏଇ ଆଦାନୀ ହାତରେ ସବୁ ବନ୍ଧା ପଡ଼ିବ। ଆଉ ଯଦି ଗାଲୁଆ ସରକାର ହେଇଥିବ, ମିଛ ସରକାର ହେଇଥିବ, ସେ କ'ଣ ମାନିବେ? କିନ୍ତୁ ଲୋକମାନେ ଜାଣିସାରିଲେଣି ଆମେ ଭୁଲ କରୁଛୁ। ଏ ଭୁଲ ବହୁତ ଦିନ ନୁହେଁ, ବେଶୀ ଦିନ ନୁହେଁ। ନିଶ୍ଚୟ ଭାବରେ ଯଦି ଏବେ ଇଲେକ୍ସନ କରାଯିବ, 147 ବିଧାନସଭାରେ 147 ଆସନରେ 147ଟା ବିଜେଡ଼ିର ଏମଏଲଏ ମାନେ ଜିତିବେ।
ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ବ୍ଲକ ସ୍ତରରେ ଆମେ ଲଢ଼େଇ କରିବୁ ଏବଂ ବିଜେପିର ଯେତେ ଜଣ ନେତା ମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ଟମାଟୋରେ ସ୍ୱାଗତ କରିବୁ। ଏ ମିଛୁଆ ସରକାର ଯେତେବେଳେ ଆଳୁ କିଲୋ 70ରୁ 80 ଟଙ୍କା, ଏ ମନ୍ତ୍ରୀ କହୁଛନ୍ତି 30 ଟଙ୍କାରେ ଆଣିଛନ୍ତି, 4 ଟଙ୍କାରେ ଆଣିଛନ୍ତି, 5 ଟଙ୍କାରେ ଆଣିଛନ୍ତି। ଆଜି ଆଳୁ କିଲୋ ଏବଂ ଟମାଟୋ ପିଆଜ କିଲୋ ଏତେ ହେଇଛି, ମୋତେ ତ ଡର ଲାଗୁଛି ମୁଁ ଏଟାକୁ ଓହ୍ଲେଇ ଦେବି, କାରଣ ମୋ ଉପରେ ଜିଏସଟି ରେଡ୍ ହେଇପାରେ।
ଜଣେ ବିଜେଡି କର୍ମୀ ଆଜି ବେକରେ ରସୁଣ ପକାଇ ଆସିଛନ୍ତି, ଏ ବିଶାଳ ବିକ୍ଷୋଭରେ ସାମିଲ ହୋଇଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆଜି କ'ଣ ଦରକାର ପଡ଼ିଲା ଆପଣ ପୁରା ରସୁଣ ପକେଇକି ଆସିଛନ୍ତି?
ଖାଲି ରସୁଣ ହେ, ବହୁତ ବେକରେ ଆଳୁ ପଡ଼ିଛି, ପିଆଜ ପଡ଼ିଛି, ଇଏ ପନିପରିବା ପଡ଼ିଛି। ଏ ଜାଣିନାହାନ୍ତି ଆପଣ, ଏ 6 ମାସରେ ମିଛୁଆ ସରକାର, ଏ କଲର ବଳା ସରକାର ଖାଲି କଲର ଚେଞ୍ଜ କରୁଛନ୍ତି। ଇଏ ସୁଭଦ୍ରା ଯୋଜନାରେ ଲୋକମାନଙ୍କୁ କହିଲେ 50,000 ଟଙ୍କା ପ୍ରତ୍ୟେକ ମହିଳା ଦେବୁ, ଦେଲେ? କହିଲେ 5,000 ଦେବୁ, 5ଟା କିସ୍ତିରେ ଦେବୁ। ଇଏ ଲୋକମାନଙ୍କୁ କହିଲେ ଭତ୍ତା ଦେବୁ ଆମେ 3500 ଟଙ୍କା, ଦେଲେ? 80 ବର୍ଷ ବଞ୍ଚିଦେବ କିଏ ନା?
ଭାଇ, ସରକାର ତ କହୁଛନ୍ତି 6 ମାସରେ ପୁରା 6 ଗୁଣା ବିକାଶ ହୋଇଛି।
6 ଗୁଣା ବିକାଶ ନା, 60 ଲକ୍ଷ କୋଟି ଟଙ୍କା ଲୋନ୍ ଗଲେଣି। ବର୍ତ୍ତମାନ ଆଗକୁ ଦେଖ, ଓଡ଼ିଶା ବନ୍ଧା ପଡ଼ିବ, ଏଇ ଆଦାନୀ ହାତରେ ସବୁ ବନ୍ଧା ପଡ଼ିବ। ଏ ଖଣି ଖାଦନ, ଏୟାରପୋର୍ଟ ସବୁ ଦେଇସାରିଲାଣି। ଆଗକୁ ଦେଖିବେ ଓଡ଼ିଶା ଲୋକ ହା ହା ହେବେ। ଓଡ଼ିଶା ଲୋକ ବୁଝିଗଲେଣି ଆମେ ଭୁଲ ସରକାରକୁ ଆମେ ନିଷ୍ପତ୍ତି ନେଲୁ।
ବିଜେଡିର ବିକ୍ଷୋଭ ପରେ କ'ଣ ସରକାର ମାନିବେ କି? ଦରଦାମରେ ଟିକେ କମ ଆସିବ?
ଆରେ ଭାଇ, ଇଂରେଜ ସରକାରକୁ ଏଇ ଭାରତ ଲୋକମାନେ ହଟେଇଲେ ନାହିଁ? ଏଇ ବିକ୍ଷୋଭ ଯୋଗୁଁ ତ ସବୁ ଆନ୍ଦୋଳନ ସଫଳ ହୁଏ। ଆଉ ହଟେଇବା ପାଇଁ ଆମେ ଆନ୍ଦୋଳନ କରୁଛୁ, ନିଶ୍ଚୟ ଭାବରେ ସରକାର ଉପରେ ପ୍ରେସର ପଡ଼ିବନି? ଆଉ ଯଦି ଗାଲୁଆ ସରକାର ହେଇଥିବ, ମିଛ ସରକାର ହେଇଥିବ, ସେ କ'ଣ ମାନିବେ? କିନ୍ତୁ ଲୋକମାନେ ଜାଣିସାରିଲେଣି ଆମେ ଭୁଲ କରୁଛୁ। ଏ ଭୁଲ ବହୁତ ଦିନ ନୁହେଁ, ବେଶୀ ଦିନ ନୁହେଁ। ନିଶ୍ଚୟ ଭାବରେ ଯଦି ଏବେ ଇଲେକ୍ସନ କରାଯିବ, 147 ବିଧାନସଭାରେ 147 ଆସନରେ 147ଟା ବିଜେଡ଼ିର ଏମଏଲଏ ମାନେ ଜିତିବେ। ଲୋକମାନେ କାନ୍ଦିଲେଣି, ଏ ମା ମାନଙ୍କ ପେଟକୁ।
କଣ କହୁଛନ୍ତି, ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ?
ନିଶ୍ଚୟ ଭାବରେ ଲୋକମାନେ ଦେଖୁଛନ୍ତି, ନବୀନ ପଟ୍ଟନାୟକ ଗୋଟେ ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତେ ହୃଦୟ ଥିଲେ, ମା ମାନଙ୍କୁ ସମ୍ମାନ ଦେଲେ। ଏ ସରକାରରେ ମା ମାନଙ୍କୁ କେତେ ସମ୍ମାନ ହଉଛି? ଇଏ ବର୍ତ୍ତମାନ ଗଳି କନ୍ଦିରେ ଏ ପୋଲିସ ପହରା ଦଉନି, ଆଉ ପୋଲିସ ଢିଲା, ଶାସନ ଦୁର୍ବଳ, ବର୍ତ୍ତମାନ ଗୁଣ୍ଡା ଗର୍ଦି ଚାଲିଛି। ତେଣୁ ନିଶ୍ଚୟ ଭାବରେ ଆମେ ସମସ୍ତେ ଆଜି ରାଜରାସ୍ତା ଖୋଲେଇଛୁ।
ଆପଣଙ୍କ ଧାରଣାର ଫଳାଫଳ ପଞ୍ଚାୟତ ନିର୍ବାଚନରେ ପଡ଼ିବ କି?
ଏ ଭାଇ, 100ରୁ 100 ପଡ଼ିବ ଭାଇ। ଆପଣ ଦେଖନ୍ତୁ, ଆଗାମୀ ପଞ୍ଚାୟତ ଇଲେକ୍ସନ କ'ଣ, କର୍ପୋରେସନ ପୌର ନିର୍ବାଚନ ମଧ୍ୟ ଆମେ ଶହେ ଶହେରେ ପୁଣି ଆସିବୁ ଏବଂ ପୁଣି ଅପେକ୍ଷା କରୁଛୁ। ନିଶ୍ଚୟ ଭାବରେ ଯେତେବେଳେ ଏମଏଲଏ ଇଲେକ୍ସନ ହବ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଆସିବେ।
ଆପଣ ତ ଦେଖୁଥିଲେ ଜଣେ ବ୍ୟକ୍ତି ବେକରେ ରସୁଣ ପକାଇଥିଲେ। ଏ ଦୃଶ୍ୟ ମଧ୍ୟ ଦେଖୁଥିବେ, ଆଳୁ ପଡ଼ିଛି, ତା ସହିତ ବିଲାତି ମଧ୍ୟ ସାମିଲ ଅଛି, ପିଆଜ ମଧ୍ୟ ଆସିଛି। ଭାଇ, ଆପଣ ବେକରେ ରସୁଣ, ଆଳୁ, ପିଆଜ ପକାଇ ଏବଂ ବିଲାତି ପକାଇ ଗୋଟେ ଅଭିନବ ଧାରଣା ଦେଇଛନ୍ତି। ବିଜେଡିର ଏଇ ବିଶାଳ ବିକ୍ଷୋଭ ପରେ ସରକାର ମାନିବେ କି? ଦରଦାମରେ ଟିକେ କଣ୍ଟ୍ରୋଲ ଆସିବ କି?
ଦେଖନ୍ତୁ, ଦରଦାମ କଣ୍ଟ୍ରୋଲ କରିବା ପାଇଁ ଆମେ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ସହିତ ସବୁବେଳେ ଛିଡ଼ା ହେଇଛୁ, ଲଢ଼େଇ କରୁଛୁ। ଆଜି ସାଧାରଣ ଲୋକ, କୃଷକ, ଛାତ୍ର, ଯୁବକ, ମହିଳାମାନେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏ ମିଛୁଆ ସରକାର ଯେତେବେଳେ ଆଳୁ କିଲୋ 70ରୁ 80 ଟଙ୍କା, ଏ ମନ୍ତ୍ରୀ କହୁଛନ୍ତି 30 ଟଙ୍କାରେ ଆଣିଛନ୍ତି, 4 ଟଙ୍କାରେ ଆଣିଛନ୍ତି, 5 ଟଙ୍କାରେ ଆଣିଛନ୍ତି। ଆଜି ଆଳୁ କିଲୋ ଏବଂ ଟମାଟୋ ପିଆଜ କିଲୋ ଏତେ ହେଇଛି, ମୋତେ ତ ଡର ଲାଗୁଛି ମୁଁ ଏଟାକୁ ଓହ୍ଲେଇ ଦେବି, କାରଣ ମୋ ଉପରେ ଜିଏସଟି ରେଡ୍ ହେଇପାରେ। ମୋତେ ଆଜି ଫିଲ୍ ହେଉଛି ମୁଁ ଦୁନିଆର ସବୁଠାରୁ ଧନୀ ଲୋକ, ମୋ ବେକରେ ସବୁ ଅମୂଲ୍ୟ ସମ୍ପଦର ହାର ପଡ଼ିଛି।
ତାହେଲେ ଯିଏ ଆଳୁ ପକେଇଲା କି ବିଲାତି ପକେଇଲା, ସେ ହେଉଛନ୍ତି ଅମୂଲ୍ୟ ସମ୍ପଦ ତା ପାଖରେ ଅଛି।
ନିହାତି ଏଇଟା ଅମୂଲ୍ୟ ସମ୍ପଦ, କାରଣ ଆପଣ ଜାଣିଥାନ୍ତୁ, ଗୋଟେ ଗରିବ ଲୋକ ପାଇଁ ଆଳୁ ଯେତେବେଳେ ଗୋଟେ ଆମର ସାଧାରଣ ଖାଦ୍ୟ, ଅତ୍ୟାବଶ୍ୟକ ଖାଦ୍ୟ ଆଳୁ ଆଜି 70-80 ଟଙ୍କାରେ ଯେତେବେଳେ ଆମ ରାଜ୍ୟରେ ମିଳୁଛି, ନିହାତି ଆମ ଭଳି ଗରିବ ଲୋକଙ୍କ ପାଇଁ ଏ ହେଉଛି ନିହାତି ଅମୂଲ୍ୟ ସମ୍ପଦ।
ଭାଇ, ନିର୍ବାଚନ ସମୟରେ ମାଳ ମାଳ ପ୍ରତିଶ୍ରୁତି କେବେ ପୂରଣ କରିବେ ସରକାର?
ଦେଖନ୍ତୁ, ପ୍ରତିଶ୍ରୁତି କେବଳ ପ୍ରତାରଣାରେ ପାଲଟିଛି। ଆଜି ନବୀନ ବାବୁ ଯେଉଁ କାମ କରିଥିଲେ, ତାକୁ ମୋହନ ସରକାର କେବଳ ମୁଣ୍ଡରେ ପାନିଆ ଚଲାଇ ଆଜି ରଙ୍ଗ ବଦଳାଇବାରେ ବ୍ୟସ୍ତ ଅଛନ୍ତି ଏବଂ ଉଦ୍ଘାଟନ କରିବାରେ ବୁଲି ବୁଲି ବ୍ୟସ୍ତ ଅଛନ୍ତି। ପକେଟକୁ କିପରି ଚାନ୍ଦା ଆସିବ, କିପରି ତାଙ୍କର ପାର୍ଟି ପରିଚାଳନା ହେବ, ସେଇ ଉପରେ ସେମାନେ ଧ୍ୟାନ ଦେଉଛନ୍ତି। ଗରିବ ଗୁରୁବାଙ୍କ ଦୁଃଖ ବୁଝୁନାହାନ୍ତି। କହିଥିଲେ ବିଜୁଳି 300 ୟୁନିଟ୍ କରିଦେବେ, ଛାଡ଼ ହୋ।
ଭାଇ, ବୋଧହୁଏ ଆପଣଙ୍କୁ ମଧ୍ୟ ଲାଗୁଥିବ ଯେତେବେଳେ ରଙ୍ଗମରା ସରିବ ସେତେବେଳେ ବିକାଶ ପ୍ରକ୍ରିୟା।
ଆରମ୍ଭ ହେବ?
ଦେଖନ୍ତୁ, ଏତେ କାର୍ଯ୍ୟକ୍ରମ ନବୀନ ବାବୁ କରିଛନ୍ତି, ରଙ୍ଗ ମାରି ମାରି, ଆମେ ଆଜି ଗ୍ୟାରେଣ୍ଟି ଦେଇ କହୁଛୁ, ଓଡ଼ିଶାବାସୀ ଦେଖିବେ, ରଙ୍ଗ ମାରି ମାରି ତାଙ୍କ ହାତ ବିନ୍ଧିବ, କିନ୍ତୁ ସେମାନେ ରଙ୍ଗ କମ୍ପ୍ଲିଟ୍ କରିପାରିବେ ନାହିଁ। ଏବଂ 5 ବର୍ଷ ଭିତରେ ଲୋକ ଯେଉଁ ଭରସା ଦେଇ ତାଙ୍କୁ ଭୋଟ ଦେଇଥିଲେ, ଆପଣ ନିଶ୍ଚିନ୍ତ ଦେଖିବେ ସେ ଭରସା ପ୍ରତାରଣାରେ ପାଲଟିବ।
ଆଜିର ଏ ଆନ୍ଦୋଳନ ବିଜେପି ସରକାର ଉପରେ କେତେ ପ୍ରଭାବ ପକାଇବ? ପଞ୍ଚାୟତ ନିର୍ବାଚନରେ କେତେ ଫଳପ୍ରଦ ହେବ ବିଜେଡି ପାଇଁ?
ମୋହନ ମାଝୀ ଏଇଠୁ ଟିକେ ଦୂରରେ ତାଙ୍କର ବାସଭବନ, ସେ ଶୋଇ ରହିଛନ୍ତି। ଆଜି ଏପରି ରଣ ହୁଙ୍କାର ଦେଇଛନ୍ତି ଯୁବକମାନେ, ଛାତ୍ରମାନେ, ଆଜି ସେ ଆପଣମାନେ ଦେଖିବେ ତାଙ୍କ ନିଦ ନିଶ୍ଚୟ ଭାଙ୍ଗିବ। ଯଦି ନିଦ ନ ଭାଙ୍ଗେ, ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ବ୍ଲକ ସ୍ତରରେ ଆମେ ଲଢ଼େଇ କରିବୁ ଏବଂ ବିଜେପିର ଯେତେ ଜଣ ନେତା ମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ଟମାଟୋରେ ସ୍ୱାଗତ କରିବୁ।